ରେଢ଼ାଖୋଲ ଥାନା ଅନ୍ତର୍ଗତ ନାଙ୍କଟି ଦେଉଳ ରାସ୍ତାର ଡିମିରିକୁଦା ଗ୍ରାମ ନିକଟରେ ରବିବାର ଅପରାହ୍ନ ପ୍ରାୟ 3ଟା ବେଳେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବାଇକ୍ ଆରୋହୀ ଜଣକ ହେଲେ ରେଢ଼ାଖୋଲ ଥାନା ଅନ୍ତର୍ଗତ ଶିମିଳିପାଳ ଗ୍ରାମର କୈଳାସ ପ୍ରଧାନ, ବୟସ 40 ବର୍ଷ। ସେ ବାଇକ୍ରେ ନିଜ ଘର ଶିମିଳିପାଳ ଗ୍ରାମରୁ ଜାତୀୟ ରାଜପଥ ଦେଇ ରେଢ଼ାଖୋଲକୁ କୌଣସି କାମରେ ଆସୁଥିବା ବେଳେ ଡିମିରିକୁଦା ଗ୍ରାମ ନିକଟରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀ କୈଳାସଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।